ସୋ ଗାଇସ୍, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲରେ ଅଛେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଦିନୁ ଆମେ ବହୁତ ଭଲସେ କଥାବାର୍ତ୍ତା ବି କହେବାର୍ ଲାଗି ଚେଷ୍ଟା କରବା, ୟୁନିକ୍ ୟୁନିକ୍ କଥା ମାନେ କହିକରି ସମସ୍ତଙ୍କୁ ଭଲ୍ ଭିଡ଼ିଓ ଦେମା। ଲାଇଫଷ୍ଟାଇଲ୍ ବ୍ଲଗିଂ ବି କରବାର୍ ଲାଗି ଭଲସେ ଭିଡ଼ିଓ ବନାମା। ମୁଇଁ ଦେଖୁଛେ ଆମର ଭିଡ଼ିଓ ମାନକେ ଯେ ମୁଇଁ ଯେନ୍ତା ପାରଲେ ସେନ୍ତା ଭିଡ଼ିଓ ବନେଇ ଦଉଛେଁ, ଲେକିନ୍ କଥାର କିଛି ତରିକା ହିଁ ନିନ। ଭଲସେ ସମସ୍ତଙ୍କୁ ବୁଝାମା, କହେମା, ଧୀରେ ଧୀରେ ମାନେ କରି ବୋଲେ ସମସ୍ତେ ବୁଝବେ। ତ ଆଜିର ବ୍ଲଗିଂ କର୍ମା ଆମର ଲାଇଫଷ୍ଟାଇଲ୍ ବ୍ଲଗିଂ। ଆଉ ଆମର ଘରେ ଏଭ୍ରି ଡେ ଦାଏଲ୍ ଆଲୁ ହେସି। ଆଉ ଆଜି ଆମେ ଖାନା ଖାବାର୍ ଲାଗି ଯାଉଛୁ। ସମସ୍ତଙ୍କୁ ମୋର ତରଫରୁ thank you so much. କାଏଁଥିର୍ ଲାଗି କି ବୋଲେ ଆଜି ଦିନୁ ଆମେ ବହୁତ ଜଲ୍ଦି ବ୍ଲଗିଂ ମାନେ ଦେମା ବି, ଆଉ ଆମର ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜ୍ ହେଇଯିବା ନ। ଓନ୍ଲି 9 ଆୱାର୍ସ, 9 ଘଣ୍ଟା ଏଭ୍ରି ଡେ ତ ମତେ ମିଲୁଛେ, 10ରୁ 8 ଘଣ୍ଟା। ତ ଆଜିକାଲି ମତେ ହେଇ ଲାଗୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇପାରେ, 3000 ଆୱାର୍ସ ପୁରା କମ୍ପ୍ଲିଟ୍ ହେଇଯିବା। ଆଉ ଫାଇନାଲି ତାମାନେ ପହଞ୍ଚି ଆଇଲେନ, ଯେନ୍ଟାକି ଯିବେ ପୁରା ଆଜି ଟିପଟୁର୍ ମୋର୍ ଭଞ୍ଜାର ବାର୍ଥ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍ ଆନି ଯିବେ। 3ରୁ 4 ବର୍ଷ ହେଇଯାଉଛେ ନ ତାଙ୍କୁ। ଆକ୍ଚୁଆଲି କିନି ମୋର୍ ଭଉଣୀ ଆର୍ କିନି ମୋର୍ ଭଞ୍ଜୁ ଇନ ଏକା ଥିଲେ ଆମର୍ କର୍ଣ୍ଣାଟକ ରାଜ୍ୟରେ। ତ ଭଞ୍ଜା ଇନ ହେଇଥିଲେ, ତ ସାର୍ଟିଫିକେଟ୍ ନି ଆନବାର୍ ତାଲି ଆଜି ଯାଉଛନ୍। ତ ଆମେ ଏବେ ଖାନା ପିନା କର୍ମା, ଲାଗି ରହ ସମସ୍ତେ ଆମର ଛୋଟ ମିନି ଲଙ୍ଗ ବ୍ଲଗ୍ରେ। ଆଜି ବନାମା ଆମେ କାମ କରୁ ବ୍ଲଗ୍। ତ ଆଜି କାମ କରବାର୍ ଲାଗି ବାହାରି ଯାଇଛୁଁ ଫାଇନାଲି। ଆଉ ପାନି ପୁନା ପିଇ ପୁଆ କରି ଆରାମସେ ଆଉ ଖାନା ଖୁନି ଖାଇ କରି। ତ ଆଜି ଟିକେ ବେଶୀ ଖୁସ୍ ଅଛେଁ। ଯେନ୍ ଦିନ ମୁଇଁ ଖୁସ୍ ରହେସି, ସେଦିନ ଟିକେ ବ୍ଲଗିଂ କରବାର୍ ଲାଗି ବେଶୀ ମୁଡ୍ ମସ୍ତ ରହେସି। କାଏଁଥିର୍ ଲାଗି ଖୁସ୍ ଅଛେଁ ଜାନିଛ? ମୋର୍ ମା କଥା ହେନି, ତାପରେ ଘରର୍ ହାଲଚାଲ୍ ପଚରାନି, ଟିକେ ଘର ଟିକେ, ହଁ, ଦୁଃଖ ସୁଖ ଲାଗିଛେ ଭାଇ, କାଁ କର୍ମା କହ। ଦୁଃଖ ଗଲେ ବି ଟିକେ ଖୁସି ରହବାର୍ ବି କଥା ହେ। ବେଶୀରୁ ବେଶୀ ଖୁସି ହେଲେ ଭଲ୍ ନିସେ। ତ ଫେର୍ ଆଉ ଥରେ ମିଲମା ନେକ୍ସଟ ଟପିକ୍ରେ ବୋଲ, ତ ନେକ୍ସଟ ବ୍ଲଗ୍ରେ ନିସେ, ନେକ୍ସଟ ଟପିକ୍ରେ ମାନେ ତମକେ ଦେଖଉଛେଁ ଆଜି ବଗିଚା, କେତେ ସୁନ୍ଦର ବଗିଚା। ବାଲ୍ ବୁଲି କାଟି କୁଟା ନି ହେବା ନା, ଏଥର ମୁଇଁ କାଟି ହେମା ଯୋଉ ହପ୍ତେ 2 ହପ୍ତା। ଫାଇନାଲି ୟାର ଆପଣଙ୍କର ଭାଇ ଦେଖାବା ଆପଣମାନଙ୍କ ସମସ୍ତଙ୍କୁ ସୁନ୍ଦର ଭ୍ୟୁ, ସୁନ୍ଦର ବଗିଚା। ଦେଖ ଏଇ ସାଇଡ଼୍ରେ କେତେ ସୁନ୍ଦର ଲାଗୁଛେ। ଆଉ ସାଇଡ଼୍ ମୁଇଁ ଯାଉଛେଁ କବାର୍ କରି, ଆଜି ଆମେ କାମ କରୁ ବ୍ଲଗ୍। ତ ମୁଇଁ ରହେନି ନା ଇନ ଲଗଭଗ 1.5 ମାସ ପ୍ଲସ୍ ବୋଲ ତ, ଆଉ ଗୁଟେ ହପ୍ତା କିନି ପରେ ଆମକେ କିନି 2 ମନ୍ଥ କମ୍ପ୍ଲିଟ୍ ହେଇଯିବା, 2 ମାସ ପୁରି ଯିବା। ତ ଲଗଭଗ ହେନ୍ତାରୁ କିନି 5ରୁ କିନି 6 ମନ୍ଥ ଓନ୍ଲି ରହେମା ଏଇ ଜାଗାରେ। ଆଉ ଗୋଇଂ ଟୁ ଓଡ଼ିଶା। କାଏଁଥିର୍ ଲାଗି କି ବୋଲେ ଆମେ ବେଶୀ ଦିନ ରହି ନି ପାରୁ ଭାଇ। ଆମେ ମାନେ ମୁଇଁ ରହି ନି ପାରେ ବେଶୀ ଦିନ ତକ୍ ମା ବାପାକେ ଛାଡ଼ି କରି। ଅଧିକାରୁ ଅଧିକା ଅଧିକା ହେଲା ବୋଲେ ଖାଲି ଓନ୍ଲି 6 ମାସ। କାଏଁଥିର୍ ଲାଗି କି ବୋଲେ ମା ବାପାର ବିନା ତ ମତେ କିଛି ଏକା ଫୋନ୍ ନାଇଁ ଲାଗେ। ଗାଁରେ ଥିଲେ କିନି ମା ସାଙ୍ଗେ କେତେବେଲେ ରାଗ ରିସ୍ମି ବି ଏନ୍ତା ହେସୁଁ ବୋଲେ ତ ସମସ୍ତେ, ମୁଇଁ ନିସେ କଥା କଥାରେ କେତେବେଲେ କବାର୍ କାମରେ। ବାକି ଦୂରେ ରହବ ନା, ଦୂରେ ରହେଲେ ଏକା ଜାନବ ଯେ ମା ବାପାରୁ ଦୂରେ ରହେଲେ କେନ୍ତା ଲାଗ୍ସି ଯେ ନିଜର ପରିବାରରୁ, ନିଜର ଭାଇରୁ, ନିଜର ପତ୍ନୀରୁ। ଓ ଭାଇ ସରି, ମୁଇଁ ତ ବିହା ନି ହେବାର୍, ଫେର୍ ବି କହିଦେଉଛେଁ, ମାନେ କିଛି ଖରାପ ନାଇଁ ଭାବବେ। ତ ନିଜର ଗାର୍ଲଫ୍ରେଣ୍ଡରୁ କେତେ ଦୂରେ ରହବ, କାଣା କରବ, ଗୋଟେ ଟେନସନ୍ ବି, ଆରୁ ଦୂରିଆ ଦୂର ହେଲେ ଗୋଟେ ଭାବନାଟେ ବି ଆଉ ଟିକେ ଅଧିକା ବଢ଼ି ଯାସି। ତ ଭାଇମାନେ, ମଜାଦାର, ବହୁତ ମଜାଦାର ବ୍ଲଗ୍ ମାନେ ଦେମା, ଯେନେ ହସି ଖୁସିରେ ବ୍ଲଗିଂ କର୍ମା। ମୁଇଁ ଦେଖୁଛେ ମୋର୍ ବ୍ଲଗିଂରେ କିନି ହେତେ ହସି ଖୁସି ନି ନ, ବିଲକୁଲ ନର୍ମାଲ ନର୍ମାଲ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖଉଛେଁ ବଗିଚା ଇହାଦେ। ଇଟା ସେ ବଗିଚା, ସେ ସାଇଡ଼୍ରୁ ଅଛେ କିନି, ଲଗଭଗ କିନି ଇନୁ ତ 150 ମିଟର ହେଇଯିବା, ଇଆଡ଼େ ସାଇଡ଼୍ 50 ମିଟର, ମାନେ ପୁରା 200 ମିଟର ତକ୍ ଜଗା ହେଇଛେ। ଇଟା ଦେଖ, ଏଇ ସାଇଡ଼୍ରେ ଇ ଗଛରୁ ଖାଲି ଲୋକମାନେ କିନି ବହୁତ କମାସନ୍ ପଇସା ପତର। ଆଉ କିନି ଇ ଗଛରୁ କିନି ଯେତେ ଜିନିଷ୍ ନି ବାହାରସେ, ଗଛ, ଖୁଟ୍, ବୃକ୍ଷଲତା, ପତର, ଫଲ୍, ଫୁଲ୍, ହର୍ ଜିନିଷ୍ ଦେଖ, ପତର କିନି ଖଲି ବନସି, ତାର୍ ଗଛ୍ କିନି ବହୁତ କାମରେ ଲାଗ୍ସି, ଯେନ୍ତା କି ଆମର୍ ଘର୍ ବନାସନ୍। ତାପରେ ଏଥିରେ ଫଲ୍ ବି ବହୁତ ଇମ୍ପୋର୍ଟାଣ୍ଟ, ପୂଜା ପରେ ଲାଗ୍ସି, ଆଉ ପାନ୍ରେ ଅଲଗା ଅଲଗା ଜିନିଷ୍ରେ ମିଶସି। ଦେଖ ଏଟା କେନ୍ତା ଦିଶୁଛେ ଖାଲି, ସୋ ବ୍ୟୁଟିଫୁଲ୍ ଦିଶୁଛେ, କେତେ ସୁନ୍ଦର, ବହୁତ ସୁନ୍ଦରମୟ ଦୃଶ୍ୟ ଦେଖବାର୍ ଲାଗି ମିଲୁଛେ। ଆଉ ସେ ସାଇଡ଼୍ ଗୋଟେ ଘରଟେ ଅଛେ, ଯେନ୍ଟା କି ଖେତେ କଲେ ବନାସନ୍, ଆଉ ପ୍ରାୟ ସମସ୍ତେ ବନେଇଛନ୍। ସେ ଆଗକେ ଯିବ ବୋଲେ ବି ସୁନ୍ଦର ଦୃଶ୍ୟ ଦେଖ, ଏ ସାଇଡ଼୍ ଅଛେ କୋକୋନଟ୍ ଟ୍ରି। ଆଉ ବହୁତ ଲୋକ୍ କମେଣ୍ଟରେ କହିଥିଲେ, ଦାଦା କାଁ ଗଛ ଇଟା ବୋଲିକିରି। ତ କେତେ ଲୋକ୍ ତ ଜାନିଥିବେ, ନି ଜାନିଥିବେ ବି ଗୁଆ ଗଛ୍, ଯେନ୍ଟା କି ଗୋଟେ ଭଉଣୀରେ ପଚାରିଥିଲେ ଗୁଆ ମାନେ କାଣା, ମାନେ ଆମର ସମ୍ବଲପୁରୀ ଭାଷାରେ ଗୁଆ ବୋଲସୁଁ, ଆଉ କଟକିଆ ଭାଷାରେ ବି, ଆମର ସାହିତ୍ୟିକ ଭାଷାରେ ବି ଗୁଆ ବୋଲସନ୍ ବାଗିର୍ ଲାଗୁଛେ। ହଁ, ଗୁଆ ତ ବହିରେ ବି ଅଛେ। ତ ହୁଏତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ, ଆମର ଓଡ଼ିଶାରେ ଅଲଗା ଅଲଗା ଭାଷା ମାନେ କଥା ହେସନ୍, ଯେନ୍ତା କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ହେଲା, ଅଲଗା ଅଲଗା ସାଇଡ଼୍ରେ, ସେ ସାଇଡ଼୍ ଅଲଗା କିଛି କହୁଥିବେ ବି। ଆଉ ବହୁତ ଜଲ୍ଦି ଆମେ ମନ୍ଦିର ମାନେ ବୁଲବାର୍ ଲାଗି ଚେଷ୍ଟା ବି କର୍ମା ସମସ୍ତଙ୍କର ଲାଗି, ନିଜର ଲାଗି ଆଉ ସମସ୍ତଙ୍କୁ ଦେଖାବାର୍ ଲାଗି ବି ଆଉ ଦର୍ଶନ ବି କରାବାର୍ ଲାଗି। ଲାଇଫ୍ରେ ତ ମୋର ଇଚ୍ଛା ଅଛି କିନି ସବୁଆଡ଼େ ବୁଲବାରଟା, ଖାଲି ଟେମ୍ପଲ୍, ଫେମସ୍ ଜାଗା, ୱାଟରଫଲ୍ ସମସ୍ତଙ୍କୁ ଦେଖାବାରଟା, ଇଚ୍ଛା ପୁରା କରାବାରଟା, ପୁରା ହେବାରଟା। ତ ସମସ୍ତଙ୍କୁ, ମୋର୍ ମା ଭଉଣୀମାନଙ୍କୁ ଚାରିଧାମ ଯାତ୍ରା ତ କରାମି ଭାବୁଛେଁ, ସେଥିର୍ଲାଗି ଏକା ବ୍ଲଗିଂ ଷ୍ଟାର୍ଟିଂ କରିଛେଁ। ଲାଇଫ୍ରେ ଆମେ 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଯାତ୍ରା କର୍ମା ଏକା କର୍ମା, ହେଲା। ହୁଏତ ଟ୍ରେନ୍ରେ କର୍ମା, ହୁଏତ ବାଇକ୍ରେ କର୍ମା, ନହେଲେ ବସ୍ରେ। ଆମର ସମ୍ବଲପୁରରେ ଅଛେ ମା ସମଲେଶ୍ୱରୀଙ୍କର ମନ୍ଦିର, ହେନ୍ତା 30ଟା ଡିଷ୍ଟ୍ରିକ୍ଟରେ ଅଛେ 30ଟା ମନ୍ଦିର। ତ ସବୁ ଏକ୍ସପ୍ଲୋର କର୍ମା ବୋଲି ଭାବିଛେଁ, କାଣା ହେବା ଯେ, ହୁଏତ ଟ୍ରେନ୍ରେ ହେଇପାରେ, ନାଇଁ ହେଲେ ସାଇକେଲ ଯାତ୍ରା, ନାଇଁ ହେଲେ ବସ୍ରେ। ତ ଦେଖମା। ଆଉ ଇ ମଜାରୁ ମଜା ନିନ, ଏତେ ସୁନ୍ଦର ଭିଉ ଦୃଶ୍ୟ ଦେଖୁଛ ନି, କେତେ ସୁନ୍ଦରମୟ ଦୃଶ୍ୟ। ଦେଖ, ସାଇଡ଼୍ କେନ୍ତା ଫଲସି ଖାଲି ପୁରା ଝୁପା ଝୁପା ନିସେ, ଢେଣା ଢେଣା ମୁଡ଼ା ମୁଡ଼ାରେ ମୋର୍ ଭାଇ ମାନେ, ବହେନ ମାନେ। ତ କାହାକେ ଯଦି ଖରାପ ଲାଗୁଛେ ବୋଲେ ମୋର୍ କଥା, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ସରି। ଆଉ କମେଣ୍ଟ ମାଧ୍ୟମରେ ବତାବେ ପ୍ଲିଜ୍, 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 କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଆଜି। ଆଜି ଗୁଟେ ଅଲଗା କିଛି ଫିଲ୍ ଆସୁଛେ, ଘରକେ ନେଇକରି, ନିଜର ଫ୍ୟାମିଲି ନେଇକରି, ନିଜର ଗାର୍ଲଫ୍ରେଣ୍ଡକେ ନେଇକରି। ଚାଲ ଲାଗି ରହା ସମସ୍ତେ ବ୍ଲଗ୍ରେ। ଯାହାର ଖବର ଆମେ କରୁଛୁ କିନି, ତାଙ୍କର ଘରେ ଆଜି ମଡ଼ିଆ ମୁଡ଼ି କାଁ କରୁଛନ୍? ମଡ଼ିଆ ଭଞ୍ଜା ମଡ଼ିଆ ମଡ଼ଉଛନ୍, ଆଜି ମସିନ୍ରେ କାଟୁଛନ୍। ଆଉ ତିରପାଲ ନେଇକରି ଯାଉଛେଁ ମୁଇଁ। ଭାଇ ମାନେ ଦେଖୁଛ କାଁ, କେନ୍ତା ଦିଶୁଛେ ମୁଇଁ ଆଜକା ଆଜି? ବାଲ୍ ଭାଇ ଦେଖ, ବାଲ୍ କାନ୍ ଦେଖୁଛ ତ। ତ ଭାଉଜ ମାନେ ଆଉ ମୋର୍ ନାନୀ ଭଉଣୀ ମାନେ ସମସ୍ତେ ଯାଇଥିଲେ ବଜାର। ଆଉ ଆଜି ଆନିଛନ୍ ପନିର, ଯେନ୍ଟା କି ରେଟ୍ କେତେ ଅଛେ? ଏଟା ହାଫ୍ କିଲୋ କେତେ ଟଙ୍କା ପଡ଼ଲା ହୋ? ଇନ କିନି 265 ପଡୁଛେ ହାଫ୍ କିଲୋ। ଆମର ଓଡ଼ିଶାରେ କିନି ଲଗଭଗ 250 ଟଙ୍କା କିନି 1 କିଲୋ ମିଲି ଯାଏସି। ଇନ ଟିକେ ମେହେଙ୍ଗା ଅଛେ କାଫି। ତମକେ ଦେଖୁଛେ, ରେଟ୍ ଦେଖୁଛେ ତମକେ, ହେଲା। ରେଟ୍ କେତେ ଥିବା ୟାର? ଓ, 500 ଗ୍ରାମ। ତେବେ ଗାଧିବା ଯିମା, ଆଉ କିଛି କିଛି ଖାଇବାରଟା ଆନିଥିବେ, ପରେ ଖାଏମା ଆମେ। ପହଲା ତ ଗାଧମା, ତାପରେ ଖାଏମା। ସାଇଡ଼୍ରେ ମୋର୍ ବଞ୍ଜୁ ଅଛନ୍, ଆଉ ସାଇଡ଼୍ରେ ମୋର୍ ଭଉଣୀ ଆଜି ଶାଢ଼ୀ ପିନ୍ଧଲେ ଏକା ମତେ ଭିଡ଼ିଓ ବନା ନି ବନା ବୋଲସି। ଆଉ ଆଜି ଆନା ହେଇଛେ ପିଜ୍ଜା, ଯେନ୍ଟା କି ଫାର୍ଷ୍ଟ ଟାଇମ୍ ମୁଇଁ ଖାଇମି କର୍ଣ୍ଣାଟକର ପିଜ୍ଜା। ଆଉ ଦେଖ, ଏଇଟା ତମକେ ଦେଖଉଛେ, ହେଲା, ଦେଖ। ନାଇଁ, ମକା ମେସା ହେଇଛେ, ଅଲଗା ଅଲଗା ଜିନିଷ ପତ୍ର ବି ମେସା ହେଇଛେ। ଟ୍ରାଏ କର୍ମା କେନ୍ତା ଲାଗ୍ବା ଯେ ଟିକେ ପରେ। ମେକା କେଁ? ମେକା କେ ପିଜ୍ଜା ବନେଇକି ତମକେ ଭକୁଆ ବନେଇଦେଲେ ଭଞ୍ଜା। ଗଲା, ତମର ବୁଆ ବି ହେଇଗଲେ ଭକୁଆ।
190 ଟଙ୍କା।
190 ଦେନୁ ନା ହୋ।
ପୁଷାଲା ରେ ବୁଆ।
ମାନେ ସେ ମୁଇଁ ଯେ ସେ ଶିକାରର ତାର ସେ ଇଏ ସୁଶି କେ ବୋଲତା ଯେ।
ନି ସେ ହୋ।
ଖାଇଲା ଲୋକ ତ ନି ପୁଷାବାର ଭାଇ, ଗିଲା ଲୋକ ପୁଷାବା କହ। 190 ଟଙ୍କା ପରେ ଦେଖ ଏଇଟା।
ପାରୁଟି ହେଇଗଲା।
ଖାଲି ପାରୁଟି କେ। କମ୍ ଭକୁଆ ବନଉଛନ୍ ଆମକେ ଓଡ଼ିଆ ମନକେ।
ବସି ଆସ। ନେଇ ହଉ।
ପ୍ୟାନ୍ ନେଇକି ଦିଅ, ପିଇସୁ।
ଦେଖ, ହେ ରଙ୍ଗା ରଙ୍ଗ ନି ନି କହତ କହତ ଅଧା ଘଣ୍ଟା ଡରକି ଦେନୁ ହେଟା।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବ ସମସ୍ତେ। କମେଣ୍ଟରେ ବତାଲେ ଗୋଟେ ଅଲଗା ଗୋଟେ ଖୁସି ମିଲସି, ଅଲଗା ଗୋଟେ ଭଲ୍ ଫିଲ୍ ଆସି ମନରେ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଥିବା ସମସ୍ତେ ପ୍ଲିଜ୍ ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଭିଡ଼ିଓ ଗୋଟେ ଭଲ୍ ବି ଲାଗ୍ସି ପଢ଼ବାର୍ ଲାଗି। ଆଉ thank you so much, ତାଙ୍କର୍ ଲାଗି ମୁଇଁ ଏତେ ଦୁରିଆରେ ଏବେ ଅଛେ ମୁଇଁ। ତ ଫିର୍ ମିଲବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ। ମା ସମଲେଇ ସମସ୍ତଙ୍କର ଉପରେ ତାଙ୍କର ଛତର ଛାୟା ରଖିଥାନ୍ ଘୁରେଇ କରି ସମସ୍ତଙ୍କୁ, ସମସ୍ତେ ଆମେ ତାଙ୍କର ଛୁଆ।